କାର୍ଯ୍ୟଫର୍ଦ୍ଦ 48, ଶିକ୍ଷଣ କାର୍ଯ୍ୟ 1, ପଢ଼ିବା ଓ ପ୍ରଶ୍ନ ତିଆରି କରିବା। ଆଚ୍ଛା, ପଢ଼ିକିରି ଆକୁ ପ୍ରଶ୍ନ ତିଆରି କରିବା। ଆମକୁ ଉତ୍ତର ଦିଆହେଇଛି, ତାକୁ ନେଇକି ଆମେ ପ୍ରଶ୍ନ ତିଆରି କରିବା। ସବୁବେଳେ ମନେ ରଖିବ, ପ୍ରଶ୍ନ ତିଆରି କଲେ ତା ବାକ୍ୟର ଶେଷରେ ପ୍ରଶ୍ନବାଚକ ଚିହ୍ନଟିଏ ଦେବ, ତାହେଲେ ଜାଣିକି ସେଇଟା ଆମର ପ୍ରଶ୍ନଟିଏ ହେଲା। ହେଲା ତ ଚାଲ ଷ୍ଟାର୍ଟ କରିବା। ବାଜିରାଉତ 12 ବର୍ଷର ପିଲାଟିଏ ଥିଲା। ବାଜିରାଉତ କେତେ ବର୍ଷର ପିଲାଟିଏ ଥିଲା? ବାଜିରାଉତ କେତେ ବର୍ଷର ପିଲା? ଖାଲି ବି ଲେଖିପାରିବା, ବାଜିରାଉତ କେତେ ବର୍ଷର ପିଲା ବା ବାଜିରାଉତ କେତେ ବର୍ଷର ପିଲାଟିଏ ଥିଲା, କ୍ୱେଶ୍ଚନ୍ ମାର୍କ ବା ପ୍ରଶ୍ନବାଚକ ଚିହ୍ନ। ଖ, ଛୋଟବେଳରୁ ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇଥିଲା। ଛୋଟବେଳରୁ ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇଥିଲା, ତାକୁ ନେଇକି କ୍ୱେଶ୍ଚନ୍ କରିବା। ସେ ଛୋଟବେଳୁ କେଉଁଥିରେ ଭାଗ ନେଇଥିଲା? ସେ ଛୋଟବେଳୁ କେଉଁଥିରେ ଭାଗ ନେଇଥିଲା? ଗ, ଇଂରେଜମାନଙ୍କୁ ସେ ଉଚିତ ଶିକ୍ଷା ଦେଇ ଘାଟରୁ ଡଙ୍ଗା ନେଇନଥିଲା। ସେ କାହିଁକି ଘାଟରୁ ଡଙ୍ଗା ନେଇନଥିଲା? ସେ କାହିଁକି ଘାଟରୁ ଡଙ୍ଗା ନେଇନଥିଲା? ଘ, ଲକ୍ଷ୍ମଣ ନାୟକ, ବକ୍ସି ଜଗବନ୍ଧୁ ଜଣେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଆର ପ୍ରଶ୍ନ ଲେଖିବା, ହେଲେ ତା ପୂର୍ବରୁ ତୁମକୁ ମନେ ପକାଇ ଦିଏ। ଦେଖ, ଆମେ ଆସିକିରି 48 କାର୍ଯ୍ୟଫର୍ଦ୍ଦରେ ପହଞ୍ଚିଲେଣି। ତ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ ତ? କରିନାହ? ଏବେ କରିନିଅ, ଫଟାଫଟ କରିନିଅ। କରିନେଲ? ନୂଆ କରି ଆସିଛ କି ତମେ ଆଜି? ଯଦି ନୂଆ କରି ଆସିଛ ଆଉ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତ ସବସ୍କ୍ରାଇବ୍ କରିନିଅ ଆଉ ପ୍ଲେଲିଷ୍ଟକୁ ଯାଇକି ସବୁ ଯାକ ଭିଡ଼ିଓ ତୁମେ ଦେଖିପାରିବ। ଗଣିତର ଭିଡ଼ିଓ ବି ମୁଁ ଅପଲୋଡ଼ କରୁଛି, ତାକୁ ମଧ୍ୟ ଦେଖିବ। ଇଂଲିଶର ମଧ୍ୟ ଦେଖିବ। ଆହୁରି ମଧ୍ୟ ତୁମର ଯାହା ଯାହା ସବୁ ବିଷୟ ପଢ଼ା ହେଉଛି, ତାର ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିବି। ଆହୁରି ମଧ୍ୟ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ତାର ନାଁ ହେଉଛି ଦ ଇଂଲିଶ ହବ୍ ୱିଥ୍ ଅର୍ଚ୍ଚନା। ସେ ଚ୍ୟାନେଲକୁ ମଧ୍ୟ ତୁମେ ଯାଇକି ସବସ୍କ୍ରାଇବ୍ କରିନିଅ। ଆଉ ଯଦି ମୋ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ତାହେଲେ ଲିଙ୍କ୍ ମୋର ଡେସ୍କ୍ରିପସନ୍ ବକ୍ସରେ ଅଛି, ତାକୁ ମଧ୍ୟ ଯାଇକରି ତୁମେ ଜଏନ୍ କରିପାରିବ। ହ୍ୱାଟ୍ସଆପ୍ରେ ମୋ ସହିତ ତୁମେ କଥା ହେଇପାରିବ। ଠିକ୍ ଅଛି? ଯାହା ତୁମର ପାଠ ଦରକାର, ସେଇ ଅନୁସାରେ ମୋତେ କହିଲେ ମୁଁ ତୁମକୁ ସେଭଳିଆ ଭିଡ଼ିଓ ଅପଲୋଡ଼ କରିବି। ତ ଏତେ ସବୁ ସୁବିଧା ପାଇଁକା ତୁମକୁ ଚ୍ୟାନେଲଟିକୁ ତ ସବସ୍କ୍ରାଇବ୍ କରିବାକୁ ପଡ଼ିବ ନା? ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। କରିନେଲ? ଠିକ୍ ଅଛି। ତ ଚାଲ ଏବେ ଲେଖିବା। ଲକ୍ଷ୍ମଣ ନାୟକ, ବକ୍ସି ଜଗବନ୍ଧୁ ଜଣେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାକୁ ପ୍ରଶ୍ନ କରିବା, ଲକ୍ଷ୍ମଣ ନାୟକ, ବକ୍ସି ଜଗବନ୍ଧୁ କ'ଣ ଥିଲେ? ଲକ୍ଷ୍ମଣ ନାୟକ ଓ ବକ୍ସି ଜଗବନ୍ଧୁ କ'ଣ ଥିଲେ? ପ୍ରଶ୍ନବାଚକ ଚିହ୍ନ। ସରିଗଲା, ଶିକ୍ଷଣ କାର୍ଯ୍ୟ 1 ସରିଗଲା। ଚାଲ ଶିକ୍ଷଣ କାର୍ଯ୍ୟ 2କୁ ଯିବା। ଶିକ୍ଷଣ କାର୍ଯ୍ୟ 2, ତଳ ଲେଖା ଗୁଡ଼ିକରେ ଗୁଣ ଅର୍ଥକୁ ବୁଝାଉଥିବା ପଦକୁ ଚିହ୍ନାଅ। ଯେପରି କାଳି ଗାଈଟି ଚରୁଛି, କାଳି ହେଉଛି ବିଶେଷଣ ପଦ। ସେହିପରି ଛୋଟ ଝିଅଟି ନାଚୁଛି। ତ ଏଠି ବିଶେଷଣ ପଦ କେଉଁଟା ନା ଛୋଟ। ଭଙ୍ଗା କାନ୍ଥ ଉପରେ ଚଢ଼ିବା ଉଚିତ ନୁହେଁ। ତ ଏ ବାକ୍ୟରେ ଆମର ବିଶେଷଣ ପଦ କେଉଁଟା ନା ଭଙ୍ଗା। ଭଙ୍ଗା କାନ୍ଥଟା କେମିତିଆ ନା ଭଙ୍ଗା। ତ ଏଠି ଲେଖିବା ଭଙ୍ଗା। ବୁଢ଼ା ଲୋକଟି ଶୀତରେ ଥରୁଛି। କେମିତିଆ ଲୋକଟି? ଲୋକଟି କେମିତିଆ ନା ବୁଢ଼ା। ତ ଏଠି ଲେଖିବା ବୁଢ଼ା। ବୁଢ଼ା ଲୋକଟି ଶୀତରେ ଥରୁଛି। ଉତ୍ତର ହେଲା ବୁଢ଼ା। ଆମର ବିଶେଷଣ ପଦ ହେଲା ବୁଢ଼ା। ସରିଗଲା, ଶିକ୍ଷଣ କାର୍ଯ୍ୟ 2 ସରିଗଲା। ଶିକ୍ଷଣ କାର୍ଯ୍ୟ 3, ତଳ ଲେଖାର କି ଅର୍ଥ ବୁଝିଛ ଲେଖ। ଯେପରି ଆଖି ଦେଖାଇବା ହେଉଛି ଡରାଇବା, ସେପରି ଆଖିରେ ରଖିବା ତାର ଅର୍ଥ କ'ଣ ନା ନଜର ରଖିବା। ନଜର ରଖିବା। ଆଖିରେ ପଡ଼ିବା, ଦେଖିବା। ହେଇଗଲା, ସରିଗଲା କାର୍ଯ୍ୟଫର୍ଦ୍ଦ 48 ବି ସରିଗଲା। କୁନିଟେ ଥିଲା। ତ ତମେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେଲ। ତ ଚାଲ କାର୍ଯ୍ୟଫର୍ଦ୍ଦ 49କୁ ଯିବା। କାର୍ଯ୍ୟଫର୍ଦ୍ଦ 39। ଆଚ୍ଛା, କ'ଣ ଦେଇଛି ଏଠି ସବୁ? ଶିକ୍ଷଣ ଫଳାଫଳ କ'ଣ ଅଛି ନା ପଢ଼ିବା ପ୍ରତି ଆଗ୍ରହୀ ହେବ ଓ ପଠନ କୋଣ ବା ପାଠାଗାରରୁ ନିଜ ପସନ୍ଦର ବହି ବାଛି ପଢ଼ିବ। ତମେମାନେ ପଢ଼ୁଥିବ ନିଶ୍ଚିତ ଭାବରେ, ତୁମର ଲାଇବ୍ରେରୀ ଥିବ, ଲାଇବ୍ରେରୀରୁ ବହି ଆଣିକିରି ପଢ଼ୁଛ। ଗପ ବହି ପଢ଼ିବାକୁ ତୁମକୁ ମଜା ଲାଗୁଥିବ ନାଇଁ? ଆଚ୍ଛା, ତ ଚାଲ ଦେଖିବା କ'ଣ ଦେଇଛି ଆମକୁ ଶିକ୍ଷଣ କାର୍ଯ୍ୟରେ। କହିକି ପାରିବ କିଏ, ଦେଶକୁ ସ୍ୱାଧୀନ କରିବା ପାଇଁକି ଫାଶୀରେ ଝୁଲିଲା ଯିଏ? ସେ କିଏ ନା ଲକ୍ଷ୍ମଣ ନାୟକ। 12 ବରଷର ଟୋକା ଘାଟ ଜଗିଥିଲା ଏକା, ଗୁଳି ବନ୍ଧୁକକୁ ଡରିଲା ନାହିଁ ସେ, ଇଂରେଜଙ୍କୁ ଦେଲା ଶିକ୍ଷା। ସେ କିଏ ନା ବାଜି ରାଉତ। ପାଇକ ପୁଅଟି ସିଏ, ଓଡ଼ିଶା ମାଟିର ପ୍ରଥମ ସଂଗ୍ରାମୀ, ତାପରି ସରି କିଏ? ସିଏ ହେଲେ କିଏ ନା ବକ୍ସି ଜଗବନ୍ଧୁ। ବଣମୂଲକର ପିଲା, ଯାହାର ଡାକରେ ମୁଣ୍ଡା ଜାତି ଆଉ ପାହାଡ଼ଟା ଓ କଲା, ସେ ହେଉଛି ବିର୍ସା ମୁଣ୍ଡା। ହେଇଗଲା। ତ ଏବେ ଚାଲ ଦେଖିବା କ'ଣ ଦେଇଛି ଏଠି। ତାଙ୍କର ସବୁ ଫଟୋ ଦେଇଛି, ଚିତ୍ର ଦେଇଛି, ତାଙ୍କୁ ତାଙ୍କ ତଳେ ନାଁ ଲେଖିବା, ଏସବୁ କିଏ। ତ ଇଏ ହେଉଛନ୍ତି ଆମର ଲକ୍ଷ୍ମଣ ନାୟକ। ତ ଏଠି ଲେଖିନେବା ଲକ୍ଷ୍ମଣ ନାୟକ। ଆଉ ଇଏ ହେଉଛନ୍ତି କିଏ? ଇଏ କିଏ ନା ବିର୍ସା ମୁଣ୍ଡା। ତ ଏଠି ଲେଖିନେବା ବିର୍ସା ମୁଣ୍ଡା। ଇଏ ଆମର 12 ବର୍ଷର ଟୋକା, ଘାଟ ଜଗିଥିଲା ଏକା, କିଏ? ବାଜି ରାଉତ। ତ ଏଠି ଲେଖିନେବା ବାଜି ରାଉତ। ଆଉ ଇଏ ହେଉଛନ୍ତି କିଏ ନା ବକ୍ସି ଜଗବନ୍ଧୁ। ତ ଏଠି ଲେଖିନେବା ବକ୍ସି ଜଗବନ୍ଧୁ। ଲକ୍ଷ୍ମଣ ନାୟକ, ବିର୍ସା ମୁଣ୍ଡା, ବାଜି ରାଉତ ଆଉ ବକ୍ସି ଜଗବନ୍ଧୁ। ହେଇଗଲା। ତ ଏଥିସହିତ କାର୍ଯ୍ୟଫର୍ଦ୍ଦ 39 ବି ସରିଗଲା। ତ ଭିଡ଼ିଓଟି ତୁମକୁ ନିଶ୍ଚିତ ଭାବରେ ଭଲ ଲାଗିଛି, ଲାଇକ୍ ଟିକେ କରିନିଅ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ ଏପର୍ଯ୍ୟନ୍ତ, ତ ସବସ୍କ୍ରାଇବ୍ କରିନିଅ। ଆଉ ଯଦି ହ୍ୱାଟ୍ସଆପ୍ରେ ମୋ ସହିତ ଲିଙ୍କ୍ ହେବା ପାଇଁକା ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତ ତୁମେ ଯାଇକି ସେଠୁ ମୋ ସହିତ ଜଏନ୍ ହେଇପାରିବ। ଠିକ୍ ଅଛି, ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.